ଟିକେ ନବୀନ ବାବୁଙ୍କ ଆର୍ଥିକ ଅବସ୍ଥା ଆପଣଙ୍କୁ କହିଦିଏ। ତାଙ୍କର ଦରମା ଦବା ପାଇଁ କି ନାହିଁ, ସରକାର ପାଖରେ ପଇସା ନାହିଁ ଦରମା ଦବା ପାଇଁ କି ତାଙ୍କର ସରକାରୀ କର୍ମଚାରୀ ମାନଙ୍କୁ। ସେମାନେ କଣ କାହାକୁ ଋଣ ଦେବେ? ସେମାନେ ଆଜି ଋଣ ନବା ପାଇଁ କି କେନ୍ଦ୍ର ସରକାର ପାଖରେ ଆଣ୍ଠେଇଛନ୍ତି। ସେମାନେ ମେଣ୍ଟ ପାଇଁ ହାଇ ପାଇ ହେଇକି ଯାଇକି ସେଠି ଦିଲ୍ଲୀରେ ପେଟେଇକି ପଡିଛନ୍ତି। ଇଏ ହଉଛି ନବୀନ ବାବୁ ସରକାରର ସତ୍ୟାସତ୍ୟ। ଏମାନଙ୍କ ପାଖରେ ଋଣ ଦେବା ପାଇଁ କାହା ପାଖରେ ପଇସା ନାହିଁ, ଏମାନେ ନିଜେ ଆଜି ଋଣୀ ହେଇକି ପଡିଛନ୍ତି। ମହିଳା ଏସଏଚଜି ଗ୍ରୁପ ମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରୁପ ପିଛା ଆର୍ଥିକ ସହାୟତା ଋଣ 20 ଲକ୍ଷ ଦଉଛନ୍ତି ମୋଦି ସରକାର। ଆଉ ତାଙ୍କ ଋଣ ସୁଝୁଛନ୍ତି, ଆପଣଙ୍କୁ 1% ପଡୁଛି। କାହିଁକି ନା ଋଣ ହଉଛି ଯେତିକି ପରସେଣ୍ଟ, ତାକୁ ସବୁ ମୋଦି ସରକାର ଭରପାଇ କରୁଛି। 11% ହଉଛି ବ୍ୟାଙ୍କର ଋଣ, ସେଥିରୁ 7% ମୋଦି ସରକାର ଭରୁଛନ୍ତି, 2% ରାଜ୍ୟ ସରକାର ଦଉଛନ୍ତି, ଯୋଉଟା ସେମାନେ ପୁରା ପୁରି 4% ଦବା କଥା, ନ ଦେଇକିରି ସେମାନେ ଅଳ୍ପ ଦଉଛନ୍ତି, ଯାହା ଫଳରେ ଆପଣଙ୍କୁ ମଧ୍ୟ 1-2% ସୁଧ ଦବାକୁ ପଡୁଛି। ଏସଏଚଜି ଗ୍ରୁପର ସିଆରପି ଅଛନ୍ତି, ଏମବିକେ ଅଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ଅଛନ୍ତି ନା? କିଏ ସିଆରପି ଭଉଣୀ ଏଠି ବସିଛନ୍ତି? ସିଆରପି ଭଉଣୀ ନାହିଁ, ଏମବିକେ ନାହିଁ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ନାହିଁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ନାହିଁ।
ତାଙ୍କର ଚାକିରି ଚାଲିଯିବ ବୋଲି ସେ ଆସୁନାହାନ୍ତି।
ସିଆରପି ଆଉ ଏମବିକେ ସେ ଭାଇ କହିଲେ ଯେ ସେମାନେ ଚାକିରି କରିଛନ୍ତି, ସେଥିପାଇଁ ସେମାନେ ଆସୁନାହାନ୍ତି।
ଚାକିରି ଚାଲିଯିବ।
କୋଉଠି ଚାକିରି କରିଛନ୍ତି?
ନବୀନ ବାବୁଙ୍କର ଚାକିରି କରି ସେ
ନବୀନ ବାବୁଙ୍କ ପାଖରେ ଚାକିରି କରିଛନ୍ତି।
କହୁଛନ୍ତି।
ହଁ, ସିଏ କହୁଛନ୍ତି ନବୀନ ବାବୁଙ୍କ ପାଖରେ ଚାକିରି କରୁଛନ୍ତି। ମାନେ ୟାକୁ କୁହାଯାଏ ନିମକ ହାରାମି। ଆଜ୍ଞା, ମୁଁ ଏଠି ଗୋଟେ ଭଲ ଭଉଣୀ ମାନଙ୍କ ସାଙ୍ଗେ ବସିଛି, ମୋ ଭାଷା ଖରାପ କରିବାକୁ ଚାହୁଁନାହିଁ, କିନ୍ତୁ ଯଦି ଗୋଟେ ଲୋକର ଖାଇକି ଆଉ ଗୋଟେ ଲୋକର ଗୁଣଗାନ କରିବ, ତାକୁ ନିମକ ହାରାମି ହିଁ କୁହାଯାଏ। CRP, MBK, block project manager, district project manager ସମସ୍ତଙ୍କର ଦରମା କେନ୍ଦ୍ର ସରକାର ଦଉଛି, ମୋଦି ସରକାର ଦଉଛି। ଏଇଟା ମୁଁ ଆପଣଙ୍କୁ ରୁଦ୍ଧ ଦ୍ୱାର କୋଠରୀ ଭିତରେ କହୁନାହିଁ, ମୁଁ ସର୍ବସାଧାରଣରେ କହୁଛି, ମାଇକରେ କହୁଛି, ବଡ ପାଟିରେ କହୁଛି। ଆପଣମାନେ ଜାଣିଥାନ୍ତୁ, ସବୁ ଏମବିକେ, ସବୁ ସିଆରପି, ସବୁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କର ଦରମା ମୋଦି ସରକାର ଦଉଛନ୍ତି। ତାଙ୍କୁ ଏଠି କଣ କରାହଉଛି? ଏଠି ମିଶନ ଶକ୍ତି ବିଲ୍ଡିଂ ଭିତରେ ତାଙ୍କୁ ବସେଇ, ତାଙ୍କୁ ଆଇଏଏସ୍ ଅଫିସର ମାନେ ଯୋଉ ସୁଜାତା କାର୍ତ୍ତିକେୟନ ଅନ୍ୟମାନେ ବସେଇକି ଡରଉଛନ୍ତି ଯେ ତମେ ଯଦି ବିଜେପି କଥା କହିବ, ତମେ ଯଦି ମୋଦିଙ୍କ କଥା କହିବ, ତମେ ଯଦି ସତ କଥା କହିବ, ତାହେଲେ ତମ ଚାକିରି ନେଇଯିବ। ତମେ ମିଛ କୁହ, ତମ ଚାକିରି ରହିବ। ଏଇଟା ତାଙ୍କୁ ଶିଖା ହଉଛି। ତମେ ମିଛ କୁହ, ମିଛ କହି ଚାଲ, କହି ଚାଲ, ମୋଦି ଦିଅନ୍ତୁ, ତମେ କହିବ ନବୀନ ବାବୁ ଦଉଛନ୍ତି। ଏଇଟା ତମେ ଘରେ ଘରେ ଲୋକଙ୍କୁ କହିକି ମିଛ କହିବ। ଖାଲି ସେତିକି ନୁହେଁ, ଇଲେକ୍ସନ ସମୟରେ ଟଙ୍କା ମଧ୍ୟ ତମେ ବାଣ୍ଟିବ, ଆଉ ବାଣ୍ଟିଲା ବେଳେ କହିବ, ଏଇ ନବୀନ ବାବୁ ପୁରା ଦେଇଛନ୍ତି, ଏଇ ନବୀନ ବାବୁ ପୁରା ଦେଇଛନ୍ତି। ମିଛରେ ପୁରା ଚାଲିଛି ତାଙ୍କ ମିଶନ ଶକ୍ତି। ମୁଁ ଆପଣମାନଙ୍କୁ କେବଳ ଏତିକି କଥା ହିଁ କହିବା ପାଇଁ ଆସିଥିଲି। ଭଉଣୀମାନେ, ଆଜି ଆମେ ଏଇଠୁ ସାହସ ସଞ୍ଚାର କରିକି ନବା। ଆମେ ସମସ୍ତେ ଏଇ ଅନ୍ୟାୟକୁ ଲଢିବା, ଆମେ ସମସ୍ତେ ଅନ୍ୟାୟ ବିରୁଦ୍ଧରେ ଲଢିବା। ଆପଣ ସେ ସିଆରପି ଭଉଣୀକୁ କାଲି ଦେଖାହେଲେ ପଚାରିବେ, ତୁ ସତରେ କହିଲୁ, ତୁ ଦରମା କୋଉଠୁ ପାଉଛୁ? ତ ଏତେ ମିଛୁଆ, ତୁ ଏତେ ମିଛ କହୁଛୁ ନା? ମୋଦି ଦଉଛନ୍ତି ପଇସା, ଏଠି କହୁଛୁ ନବୀନ ବାବୁ ଦଉଛନ୍ତି ବୋଲି। ସେମିତି ଆମେ ଚିହ୍ନଟ କରିକି ସିଆରପି ଏମବିକେ ମାନଙ୍କୁ ସମାଜରେ ଚିହ୍ନିକି ତାଙ୍କୁ ଗୋଟେଇ ଗୋଟେଇ ପଚାରିବା। ପଚାରିବା ନା ନାହିଁ? ପଚାରିବା ନା ନାହିଁ? ସମସ୍ତେ ପଚାରିବା, କେ ଲାଜ କରିବାନି। ଯଦି ଆମେ ସତରେ ଚାହୁଁଛେ ଯେ ଆଉ ଯୋଉ ବଳି ଯାଇଛନ୍ତି ମା ମାନେ, ଯିଏ ପାଇଖାନା ପାଇନାହାନ୍ତି, ଯୋଉ ମା ମାନେ ବଳି ଯାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର ପାଇନାହାନ୍ତି, ଯୋଉମାନେ ବଳି ଯାଇଛନ୍ତି ଏବେ ଯାକେ ବି ରେସନ କାର୍ଡରେ ନାଁ ନାହିଁ, ଯୋଉମାନେ ବଳି ଯାଇଛନ୍ତି ଏବେ ବି ଭତ୍ତାଟିଏ ପାଉନାହାନ୍ତି, ଯଦି ଆମେ ସେଭଳି ସୁଶାସନ ଚାହୁଁଛେ ଯେ ସମସ୍ତେ ପାଆନ୍ତୁ, ଏ ଦେଶର 140 କୋଟି ଜନତା ଉପକୃତ ହୁଅନ୍ତୁ, ଏ ଦେଶରେ ରାମ ରାଜ୍ୟ ହଉ, ତାହେଲେ ଆମେ ମୋଦିଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବା, ମୋଦିଙ୍କ ପାଇଁ ଡବଲ ଇଞ୍ଜିନର ସରକାର କରେଇବା।
ମାନଙ୍କୁ ବେରୋଜଗାର କରିବାର ଚିହ୍ନ। ସେଇ ଚିହ୍ନକୁ ମାରି ଚୁରମାର କରି ଭାଙ୍ଗି ବଙ୍ଗୋପସାଗରରେ ପକେଇବାର ସମୟ ଆସିଛି। ଆଉ ସେ କାମ ଆପଣ ମାନେ ହିଁ କରିବେ, ସେ କାମ ଆପଣ ମାନେ ହିଁ କରିବେ। ଆପଣ ମାନଙ୍କ ଉପରେ ଗୁରୁ ଦାୟିତ୍ୱ। ଭାବନ୍ତୁନି ଯେ ବର୍ଷ ବର୍ଷ ଧରି ଭଉଣୀ ମାନେ ଆସୁଥିବେ, ଭାଷଣ ଦଉଥିବେ, ଆମେ ଯାଉଥିବୁ, ଭାଷଣ ଶୁଣୁଥିବୁ, ଭାଷଣ ସରିଲା ପରେ ଭୋଜି ହବ, ଖାଇକି ଘରକୁ ପଳେଇବା। ନା, ଆପଣଙ୍କ ଉପରେ ଦାୟିତ୍ୱ ଅଛି। ନିଜ ପିଲାକୁ ଯେମିତି ପାଳୁଛନ୍ତି ସେମିତି ସମାଜକୁ ପାଳିବା ପାଇଁ ପଡିବ, ସେମିତି ଆପଣଙ୍କୁ ସମାଜକୁ ଦିଗ୍ଦର୍ଶନ ଦେଖେଇବା ପାଇଁ ପଡିବ। ଯୋଉ ଲୋକ ବଞ୍ଚିତ ରହିଛି ସେ ଲୋକ କେମିତି ବଞ୍ଚିତ ରହିବନି, ସମାଜରେ କେମିତି ସୁଧାର ଆସିବ, ସେ ଦାୟିତ୍ୱ ଆପଣ ମାନଙ୍କର।